ଗବେଷଣା ପ୍ରବିଧି ଓ ଅନୁବାଦ କଳା। ଗବେଷଣା ପ୍ରବିଧି। ଯେକୌଣସି ଗବେଷଣାର କେତୋଟି ମୁଖ୍ୟ ବିଭାଗ ରହିଥାଏ? ଉତ୍ତର 3। କେଉଁଟି ଗବେଷଣାର ମୁଖ୍ୟ ବିଭାଗ ନୁହେଁ? ଉତ୍ତର ସାରାଂଶ, ଆବଷ୍ଟ୍ରାକ୍ଟ। କେଉଁଟି ପ୍ରାରମ୍ଭିକ ବିଭାଗର ଏକ ଉପବିଭାଗ ନୁହେଁ? ଉତ୍ତର ଗ୍ରନ୍ଥପଞ୍ଜିକା। କେଉଁଟି ଗବେଷଣାର ମୁଖ୍ୟ ଅଙ୍ଗର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ପରିଶିଷ୍ଟ। ଗବେଷଣାର ମୁଖ୍ୟ ଅଙ୍ଗର ଶେଷ ସୋପାନକୁ କ'ଣ କୁହାଯାଏ? ଉତ୍ତର ଉପସଂହାର। କେଉଁ ସୋପାନଟି ଗବେଷଣାର ସମଗ୍ର ଚିତ୍ର ବହନ କରେ? ଉତ୍ତର ସିଦ୍ଧାନ୍ତ। ଗବେଷଣା ନିବନ୍ଧର ସୂଚିତ ହୋଇଥିବା କିନ୍ତୁ ବିଶଦ ଭାବେ ବର୍ଣ୍ଣିତ ହେବାର ଅପେକ୍ଷା ରଖିଥିବା ପ୍ରସଙ୍ଗ ବା ପ୍ରସଙ୍ଗମାନ କେଉଁ ପର୍ଯ୍ୟାୟରେ ସ୍ଥାନିତ ହୋଇଥାଏ? ଉତ୍ତର ପରିଶିଷ୍ଟ। କେଉଁଟି ଗବେଷଣା ପ୍ରବନ୍ଧର ନିର୍ଦ୍ଦେଶ ବିଭାଗର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ପର୍ଯ୍ୟବେକ୍ଷଣ। କେଉଁଟି ଗ୍ରନ୍ଥପଞ୍ଜିକା ପାଦଟୀକାର ଅଂଶବିଶେଷ ନୁହେଁ? ଉତ୍ତର ପରିସଂଖ୍ୟାନମୂଳକ ପାଦଟୀକା। ପାଦଟୀକା ଓ ଡ୍ୟାସ୍ ଉଭୟର ଉଦ୍ଦେଶ୍ୟ ଅଭିନ୍ନ। ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ଗ୍ରନ୍ଥପଞ୍ଜିକା। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ତାଲିକା ପୁସ୍ତକ ଅନ୍ତର୍ଗତ ବିଭିନ୍ନ ନାମାବଳୀର ଶବ୍ଦକୋଷ। ମାନଚିତ୍ର ଭୂଗୋଳ ଓ ଇତିହାସର ସମ୍ପର୍କିତ ଗବେଷଣା ଅଂଶବିଶେଷ। ଉପସଂହାର ଗବେଷଣାର ମୁଖ୍ୟ ଅଙ୍ଗର ଶେଷ ସୋପାନ। ପାଦଟୀକା ଉପସ୍ଥାପିତ ତଥ୍ୟକୁ ପ୍ରକାଶ କରିବା ନିମିତ୍ତ ପୁସ୍ତକର ନାମ ଓ ଉଦ୍ଧୃତି ପ୍ରଦାନର ପ୍ରକ୍ରିୟା। ଏଥିମଧ୍ୟରୁ କେଉଁଟି ଗବେଷଣାର ଏକ ଦିଗ ନୁହେଁ? ଉତ୍ତର ଅନୁବାଦ। ଗବେଷଣା ଗ୍ରନ୍ଥର ପାଦଟୀକାରେ ପ୍ରଥମେ କ'ଣ ରହେ? ଉତ୍ତର ଲେଖକର ନାମ ଓ ସଂଜ୍ଞା। ଓଡ଼ିଆ ଗବେଷଣା ପରିଷଦ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଉତ୍ତର ଏଷଣା। ପ୍ରାଚୀ ସମିତିର ପ୍ରମୁଖ ପ୍ରତିଷ୍ଠାତା କିଏ? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ଓଡ଼ିଆ ଲୋକଗୀତ ଓ କାହାଣୀ ଗବେଷଣା ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର କୁଞ୍ଜବିହାରୀ ଦାସ। ତର୍କ ଓ ଯୁକ୍ତି ଆଧାରିତ ଗବେଷଣା ପଦ୍ଧତିର ନାମ କ'ଣ? ଉତ୍ତର ପ୍ରୟୋଗସିଦ୍ଧି ଗବେଷଣା। ପୂର୍ବରୁ ସଂଗୃହୀତ ବା ବ୍ୟବହୃତ ତଥ୍ୟରୁ ତଥ୍ୟ ଆହରଣ କଲେ ତାହାକୁ କ'ଣ କୁହାଯାଏ? ଉତ୍ତର ଗୌଣ ଉତ୍ସ। ନିର୍ଦ୍ଧାରିତ ଗବେଷଣା ବିଷୟରେ ପୂର୍ବରୁ ସ୍ଥିର କରିଥିବା ଏକ ମୋଟାମୋଟି ଧାରଣାକୁ କ'ଣ କୁହାଯାଏ? ଉତ୍ତର ପ୍ରାକ୍‌କଳ୍ପନା ବା ଉପକଳ୍ପନା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ଓଡ଼ିଆ ଗବେଷଣା ସନ୍ଦର୍ଭ କେଉଁଟି? ଉତ୍ତର ଆଚାର୍ଯ୍ୟ ଚର୍ଯ୍ୟାଚୟ। ଏମାନଙ୍କ ମଧ୍ୟରୁ କିଏ ଭାଷାତତ୍ତ୍ୱ ଉପରେ ଗବେଷଣା କରିନାହାନ୍ତି? ଉତ୍ତର ଜାନକୀବଲ୍ଲଭ ମହାନ୍ତି ଭରଦ୍ୱାଜ। ଗବେଷଣାର ପ୍ରଥମ ପର୍ଯ୍ୟାୟଟି କ'ଣ? ଉତ୍ତର ବିଷୟ ନିର୍ବାଚନ ଓ କ୍ଷେତ୍ର ପରିକଳ୍ପନା। ଗବେଷଣାର ଦ୍ୱିତୀୟ ପର୍ଯ୍ୟାୟଟି କ'ଣ? ଉତ୍ତର ଉପାଦାନ ସଂଗ୍ରହ। ଗବେଷଣାର ମୁଖ୍ୟ ଅଙ୍ଗର ଶେଷ ସୋପାନକୁ କ'ଣ କୁହାଯାଏ? ଉତ୍ତର ଉପସଂହାର, କନକ୍ଲୁଜନ। ପ୍ରାଚୀ ସମିତି କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 1924 ମସିହା। ସାହିତ୍ୟ ଗବେଷଣା ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଉତ୍ତର 3। ଓଡ଼ିଆ ଲୋକସାହିତ୍ୟର ପ୍ରଥମ ଗବେଷକ କିଏ? ଉତ୍ତର କୁଞ୍ଜବିହାରୀ ଦାସ। ଭାରତୀୟ ସାହିତ୍ୟର ସର୍ବପ୍ରଥମ ଗବେଷଣା ଗ୍ରନ୍ଥ କେଉଁଟି? ଉତ୍ତର ରାମଚରିତମାନସ ଓ ରାମାୟଣ ଏକ ତୁଳନାତ୍ମକ ଅଧ୍ୟୟନ।
ଓଡ଼ିଆ ସାହିତ୍ୟର ଇତିହାସ 1803ରୁ 1920 ଗବେଷଣା ନିବନ୍ଧର ଗବେଷକ କିଏ? ଉତ୍ତର ନଟବର ସାମନ୍ତରାୟ। ଓଡ଼ିଆ ଭାଷା ଓ ଲିପି ସମ୍ବନ୍ଧୀୟ ଗବେଷଣାର ଯଶସ୍ୱୀ ଗବେଷକ କିଏ? ଉତ୍ତର କୁଞ୍ଜବିହାରୀ ତ୍ରିପାଠୀ। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଗବେଷଣା ପୁସ୍ତକର ଲେଖକ କିଏ? ଉତ୍ତର ଧନେଶ୍ୱର ମହାପାତ୍ର। ଗବେଷଣା ପ୍ରବିଧି ସମ୍ପାଦନା ଓ ଅନୁବାଦ କଳା ପୁସ୍ତକର ପ୍ରଣେତା କିଏ? ଉତ୍ତର ସୁବୋଧ କୁମାର ଚାଟାର୍ଜୀ। ଗବେଷଣା ପ୍ରବିଧି ଓ ଅନୁବାଦ କଳା ସଂକଳିତ ପୁସ୍ତକର ପ୍ରକାଶକ କିଏ? ଉତ୍ତର ଓଡ଼ିଆ ଗବେଷଣା ପରିଷଦ। କୃଷ୍ଣଚନ୍ଦ୍ର ପ୍ରଧାନ ଓ ନିର୍ମଳା କୁମାରୀ ରାଉତଙ୍କ ଲିଖିତ ଗବେଷଣା କଳା ସମ୍ପର୍କିତ ପୁସ୍ତକର ନାମ କ'ଣ? ଉତ୍ତର ଗବେଷଣା ପ୍ରକରଣ ସମ୍ପାଦନା ଓ ଅନୁବାଦ ପ୍ରବିଧି। ପାଦଟୀକାରେ ବ୍ୟବହୃତ ଇବିଡ୍ ର ଅର୍ଥ କ'ଣ? ଉତ୍ତର ୟେନ ତତ୍ରୈବ, ଉପରେ ଯାହା ଅଛି ତାହା। ପାଦଟୀକାରେ ବ୍ୟବହୃତ ସଂକେତ OP.CIT ର ଅର୍ଥ କ'ଣ? ଉତ୍ତର ପୂର୍ବ ସୂଚିତ ଗ୍ରନ୍ଥ। ପାଦଟୀକାରେ ବ୍ୟବହୃତ CF ସଂକେତ କି ଅର୍ଥ ପ୍ରକାଶ କରେ? ଉତ୍ତର ତୁଳନା କର, ତୁଳନୀୟ। ପାଦଟୀକାରେ ବ୍ୟବହୃତ ED ସଂକେତର ଅର୍ଥ କ'ଣ? ଉତ୍ତର ସମ୍ପାଦକ। ପାଦଟୀକାରେ ବ୍ୟବହୃତ ସଂକେତ ED କ'ଣ ବୁଝାଏ? ଉତ୍ତର ଏଡିସନ୍ ବା ସଂସ୍କରଣ। ଅନୁବାଦ କଳା। ଅନୁବାଦ ଶବ୍ଦର ସୃଷ୍ଟି କେଉଁ ଶବ୍ଦର ମିଳନରେ ହୋଇଛି? ଉତ୍ତର ଅନୁ ଯୁକ୍ତ ବାଦ। ଏଥିମଧ୍ୟରୁ କେଉଁଟି ଅନୁବାଦ ଶବ୍ଦ ପାଇଁ ଉପଯୁକ୍ତ ନୁହେଁ? ଉତ୍ତର ଅନ୍ୟତ୍ର ସ୍ଥାନାନ୍ତର। ଅନୁବାଦ ଶବ୍ଦ ଆଭିଧାନିକ ଅର୍ଥ କ'ଣ? ଉତ୍ତର ପଶ୍ଚାତକଥନ। କିଏ କହିଥିଲେ, ଏକ ଉତ୍ତମ ଅନୁବାଦ ଆମ୍ଭମାନଙ୍କୁ ବହୁ ଦୂର ପଥର ଯାତ୍ରୀ କରେ? ଉତ୍ତର ଗେଟେ। କେଉଁ ସ୍ରଷ୍ଟାଙ୍କୁ ସର୍ବପ୍ରଥମ ୟୁରୋପୀୟ ଅନୁବାଦକ ଭାବେ ଗ୍ରହଣ କରାଯାଇଛି? ଉତ୍ତର ଲିଭିୟସ୍ ଆଣ୍ଡ୍ରୋନିକସ୍। କିଏ ସର୍ବପ୍ରଥମେ ଅନୁବାଦକୁ ଏକ କଳା ଭାବେ ଆଖ୍ୟାୟିତ କରିଥିଲେ? ଉତ୍ତର ଟି.ଏଚ୍. ସାଭୋରି। କିଏ କହିଥିଲେ ଅନୁବାଦ କରିବା ପାପ? ଉତ୍ତର ସାୱରମେନ୍। ଏଥିମଧ୍ୟରୁ କେଉଁଟି ଅନୁବାଦର ପଦ୍ଧତି ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ଅନୁସୃଜନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବାଦ କ୍ଷେତ୍ରରେ ଏକ ସମସ୍ୟା? ଉତ୍ତର ସାଂସ୍କୃତିକ ସମସ୍ୟା। କେଉଁ ବିଷୟରେ ଅନୁବାଦ କରିବା ଅନୁବାଦକଙ୍କୁ ଅଧିକ ଜଟିଳ ହୋଇଥାଏ? ଉତ୍ତର କବିତା। ଗବେଷଣା ପ୍ରବିଧି ସମ୍ପାଦନା ଓ ଅନୁବାଦ କଳା ପୁସ୍ତକର ଲେଖକ କିଏ? ଉତ୍ତର ସୁବୋଧ କୁମାର ଚାଟାର୍ଜୀ। କେଉଁ ଅନୁବାଦ ତତ୍ତ୍ୱବିତ୍ ଅନୁବାଦକୁ ମେଟାଫ୍ରେଜ୍, ପାରାଫ୍ରେଜ୍, ଇମିଟେସନ୍ ଭାବରେ ବିଭକ୍ତ କରିଥିଲେ? ଉତ୍ତର ଜନ୍ ଡ୍ରାଇଡେନ୍। କେଉଁ ଅନୁବାଦରେ ଅନୁବାଦକ ମୂଳ ରଚନାର ଭାବକୁ ସରଳ ଭାଷାରେ ବ୍ୟକ୍ତ କରିଥାଏ? ଉତ୍ତର ଭାବାନୁବାଦ। ଲିଭିୟସ୍ ଆଣ୍ଡ୍ରୋନିକସ୍ କେଉଁ ପ୍ରସିଦ୍ଧ ଗ୍ରନ୍ଥର ଅନୁବାଦ କରିଛନ୍ତି? ଉତ୍ତର ଓଡିସି। କେଉଁ ଯୁଗକୁ ୟୁରୋପୀୟ ସାହିତ୍ୟରେ ସୁବର୍ଣ୍ଣ ଯୁଗ ଭାବେ ଗ୍ରହଣ କରାଯାଇଛି? ଉତ୍ତର ଏଲିଜାବେଥ ଯୁଗ। ଦ ଆର୍ଟ ଅଫ୍ ଟ୍ରାନ୍ସଲେସନ୍ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଟି.ଏଚ୍. ସାଭୋରି। କିଏ ଭାବାନୁବାଦ ସମ୍ପର୍କରେ ପ୍ରଥମେ ମତ ପ୍ରଦାନ କରିଥିଲେ? ଉତ୍ତର ସିସିରୋ। ଅନୁବାଦ ମୁଖ୍ୟତଃ କେତେ ପ୍ରକାରର? ଉତ୍ତର ତିନି ପ୍ରକାରର, ଯଥା ଆକ୍ଷରିକ ଅନୁବାଦ, ଭାବାନୁବାଦ, ଛାୟାନୁବାଦ। କେଉଁ ଭାଷାରେ ପ୍ରବାଦ ଅଛି ଯେ ଅନୁବାଦକ ମାତ୍ରେ ହିଁ ପ୍ରବଞ୍ଚକ? ଉତ୍ତର ଇତାଲୀୟ ଭାଷା।
ରୁବାଇୟାତ ଅଫ୍ ଓମର ଖୟାମ ପ୍ରଥମ ଇଂରାଜୀ ଅନୁବାଦକ ସ୍ରଷ୍ଟା କିଏ? ଉତ୍ତର Edward Fitzgerald. A Linguistic Theory of Translation ପୁସ୍ତକର ରଚୟିତା କିଏ? ଉତ୍ତର ଜେସି କାଲଫୋର୍ଡ। ଗୋଟିଏ ଭାଷାର କୃତିକୁ ଅନ୍ୟ ଗୋଟିଏ ଭାଷାରେ ଅବିକଳ ନକଲ କରି ଲେଖିବାକୁ କ'ଣ କୁହାଯାଏ? ଉତ୍ତର ଆକ୍ଷରିକ ଅନୁବାଦ। କିଏ କହିଥିଲେ, ସାର୍ଥକ ଅନୁବାଦ ବାସ୍ତବରେ ଆକ୍ଷରିକ ନ ହୋଇ ବିଶ୍ୱସ୍ତ ହେବା ଦରକାର? ଉତ୍ତର ୱାରିନ୍। ଥିଓରି ଅଫ୍ ଟ୍ରାନ୍ସଲେସନ୍ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଏଫ୍. ଡବ୍ଲ୍ୟୁ. ନ୍ୟୁମ୍ୟାନ୍।